ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ଡିପ୍ଲୋମା ରିଲେଟେଡ଼୍। ଯେଉଁ ପିଲାମାନେ ବି ଡିପ୍ଲୋମା 2026ରେ ନୂଆ କରିକି ଆଡ଼ମିସନ୍ ନେଇଛନ୍ତି ଏବଂ ଫାର୍ଷ୍ଟ ଇୟର୍ କୋର୍ସ କରିବା ପାଇଁ ଯାଉଛନ୍ତି, ସେଇ ସମସ୍ତ ପିଲାମାନଙ୍କ ପାଇଁ ଆଜିର ବ୍ରିଜ୍ କୋର୍ସର ମ୍ୟାଥମେଟିକ୍ସ ପାର୍ଟକୁ ମୁଁ ନେଇକି ଆସିଛି, ଯେଉଁଥିରେ କି ଆଜି ଆମେ ଦେଖିବା ପାଇଁ ଯାଉଛେ ମ୍ୟାଥମେଟିକ୍ସର ଯେଉଁ ୟୁନିଟ୍ 1 ରହିଛି ବ୍ରିଜ୍ କୋର୍ସ ପାଇଁ, ସେଥିରେ କ'ଣ କ'ଣ ସବୁ ଆମେ ପଢ଼ିପାରିବା ବା କେଉଁ ବିଷୟରେ ଅଧିକ ଜାଣିପାରିବା, ଯାହାଫଳରେ ବ୍ରିଜ୍ କୋର୍ସ କରିଥିଲେ ଆପଣମାନଙ୍କୁ ଆଗକୁ ଯେତେବେଳେ ମ୍ୟାଥମେଟିକ୍ସ ପଢ଼ିବେ, ଏଇସବୁ ଜିନିଷ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିବ। ତ ଚାଲନ୍ତୁ ପିଲାମାନେ, ଆଜିର ଏଇ ବ୍ରିଜ୍ କୋର୍ସର ମ୍ୟାଥମେଟିକ୍ସ ପାର୍ଟକୁ ଆରମ୍ଭ କରିବା। ମ୍ୟାଥମେଟିକ୍ସର ଫାର୍ଷ୍ଟ ୟୁନିଟ୍, ଯାହାର ନାମ ହେଉଛି ବେସିକ୍ ଆରିଥମେଟିକ୍ସ, ସେଇ ବିଷୟରେ ଜାଣିବା। ନମ୍ବର ସିଷ୍ଟମ୍ କ'ଣ, କେତେ ପ୍ରକାର ନମ୍ବର ସିଷ୍ଟମ୍ ଅଛି, LCM, HCF, ଏଇସବୁ ବିଷୟରେ ଆଜି ଆମେ ଜାଣିବା ପାଇଁ ଯାଉଛେ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ବ୍ରିଜ୍ କୋର୍ସ କରିବା ପାଇଁ ଏବଂ ତାଙ୍କୁ କୋର୍ସ ଭଲ ଲାଗୁଛି, ସେମାନେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସହିତ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ଏବଂ ହ୍ୱାଟ୍ସଅପ୍ ଚ୍ୟାନେଲର ଲିଙ୍କ୍ ପାଇବେ, ତାକୁ ବି ଫଲୋ କରିନିଅନ୍ତୁ। କାହିଁକି ନା ସେଇଠି ଯାହା ବି ଅପଡ଼େଟ୍ ଆସିବ, ନୂଆ ନୂଆ ଯାହା ବି ଭିଡ଼ିଓ ଆସିବ, ଆପଣମାନଙ୍କୁ ସେଇ ଜାଗାରେ ଆଗରୁ ମିଳିଯିବ ଅପଡ଼େଟ୍, ଯାହାଫଳରେ ଆପଣମାନେ ରେଡ଼ି ରହିବେ ତା ପାଇଁ। ଏବଂ ନୋଟ୍ସ ବା ଯେଉଁ ପରୀକ୍ଷା ଟାଇମ୍ରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଆନ୍ସର୍, ସେଇ ସବୁ ବି ଡିସ୍କସନ୍ ଆମେ ସେଇ ଚ୍ୟାନେଲ୍ ମାଧ୍ୟମରେ କରିବା। ତ ନିହାତି ଟେଲିଗ୍ରାମ ଆଉ ହ୍ୱାଟ୍ସଅପ୍ ଚ୍ୟାନେଲକୁ ଜଏନ୍ କରିଯାଆନ୍ତୁ ଶୀଘ୍ର ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ପିଲାମାନେ, ଡେରି ନ କରିକି ଆଜିର ଏଇ ମ୍ୟାଥ୍ କ୍ଲାସ୍କୁ ଷ୍ଟାର୍ଟ କରିବା, ଯାହାର ନାମ ରହୁଛି ୟୁନିଟ୍ 1 ବେସିକ୍ ଆରିଥମେଟିକ୍ ବିଷୟରେ ଆମେ ପଢ଼ିବା ପାଇଁ ଯାଉଛେ। ତ ବେସିକ୍ ଆରିଥମେଟିକ୍ରେ ଆପଣମାନେ ଦେଖିବା ପାଇଁ ଯାଉଥିବେ ଯେ ଫାର୍ଷ୍ଟ ପଏଣ୍ଟ କ'ଣ ଅଛି ନା ନମ୍ବର ସିଷ୍ଟମ୍। ନମ୍ବର ସିଷ୍ଟମ୍ ମାନେ କ'ଣ ପିଲାମାନେ? ନା ସଂଖ୍ୟାର ପ୍ରଣାଳୀ। ତ ସଂଖ୍ୟାର ପ୍ରଣାଳୀ ଯେଉଁ ଆମର ସଂଖ୍ୟାକୁ ବହୁତ ସାରା ପ୍ରକାରରେ ବିଭକ୍ତ କରାହେଇଛି। କେବଳ ତ ଆମେ ଗଣନ ସଂଖ୍ୟା ପଢ଼ୁନେ, ଆମେ ବହୁତ ସାରା ସଂଖ୍ୟା ପଢ଼ୁଛେ, ଯେମିତିକି ସ୍ୱାଭାବିକ ସଂଖ୍ୟା ହେଉ, ପରିମେୟ ସଂଖ୍ୟା ହେଉ, ଅପରିମେୟ ସଂଖ୍ୟା, ଏଗୁଡ଼ା ଆପଣମାନେ ସବୁ ଶୁଣିଥିବେ, ଦଶମ ଶ୍ରେଣୀ ଟାଇମ୍ରେ ପଢ଼ିଥିବେ। ତ ତାକୁ ଏବେ ଆମେ ଦେଖିବା କେମିତି କ'ଣ ଆକୁ ଆମେ ଚିହ୍ନି ପାରିବା ଆଉ କେମିତି ଜାଣିପାରିବା ଯେ କେଉଁଗୁଡ଼ାକୁ ନ୍ୟାଚୁରାଲ୍ ନମ୍ବର, କେଉଁଗୁଡ଼ା ହୋଲ୍ ନମ୍ବର, କେଉଁଗୁଡ଼ା ରେସନାଲ୍ ନମ୍ବର, ସେଗୁଡ଼ା ସବୁ ଆମେ ଚେକ୍ କରିକି ଜାଣିପାରିବା। ତ ପ୍ରଥମର ଆମର ନମ୍ବର ସିଷ୍ଟମରେ ଆସୁଛି ନ୍ୟାଚୁରାଲ୍ ନମ୍ବର। ତ ନ୍ୟାଚୁରାଲ୍ ନମ୍ବର ମାନେ କ'ଣ ପିଲାମାନେ? ନା ନ୍ୟାଚୁରାଲ୍ ନମ୍ବର ହେଉଛି ଆମର ଗଣନ ସଂଖ୍ୟା। ତ ଗଣନ ସଂଖ୍ୟାକୁ ଆମେ ନ୍ୟାଚୁରାଲ୍ ନମ୍ବର ବୋଲି କହିଥାଉ। ତ ଏଇ ଗଣନ ସଂଖ୍ୟାକୁ ଚିହ୍ନିବା କେମିତି? ନା ଗଣିବା ପାଇଁ ବ୍ୟବହୃତ ହେଉଥିବା ଯୁକ୍ତାତ୍ମକ ସଂଖ୍ୟା, ଯେଉଁଗୁଡ଼ା 1ରୁ ଆରମ୍ଭ ହୋଇକି ଆଗକୁ ବଢ଼ିଥିବ, ସେଇ ସଂଖ୍ୟା ଗୁଡ଼ିକୁ ଆମେ ଗଣନ ସଂଖ୍ୟା ବୋଲି କହିବା। କେବଳ ଯୁକ୍ତାତ୍ମକ ସଂଖ୍ୟା ବା ପଜିଟିଭ୍ ଜିନିଷଟାକୁ ଆମେ ଗଣନ ସଂଖ୍ୟା ବୋଲି କହିପାରିବା। ତ ଏଇଠି ଦେଖନ୍ତୁ, ସେଇ ବିଷୟରେ ଲେଖା ହେଇଛି। କ'ଣ ଲେଖା ହେଲା ନା the counting number 1, 2, 3 etcetera dot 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 are called natural number. ତ ଯେଉଁ ନମ୍ବର ଗୁଡ଼ାକୁ ଆମେ ଗଣିବାରେ ବ୍ୟବହାର କରୁଛେ, ସେଇ ନମ୍ବର ଗୁଡ଼ାକୁ ଆମେ ନ୍ୟାଚୁରାଲ୍ ନମ୍ବର ବୋଲି କହିବା। There is no greatest natural number. କାହିଁକିନା ଆମେ ଜାଣିଛେ ସବୁଠାରୁ ବଡ଼ ସଂଖ୍ୟା ଆମେ କେବେ ବି କାଢ଼ିପାରିବା ନାହିଁ, କାହିଁକିନା ତା ସାଙ୍ଗରେ ଯୁକ୍ତ 1 କରିଦେଲେ ସେଇଟା ପୁଣି ଆଉ ଥରେ ବଡ଼ ସଂଖ୍ୟା ଆକାରରେ ଆସିଯିବ। କିନ୍ତୁ ସବୁଠାରୁ ସାନ ସଂଖ୍ୟା ଆମେ ଜାଣିଛେ କେଉଁଟା ନା ସ୍ମଲେଷ୍ଟ ନ୍ୟାଚୁରାଲ୍ ନମ୍ବର ହେଉଛି 1। ତ 1 ହେଉଛି ସବୁଠାରୁ ସାନ ସଂଖ୍ୟା ଏବଂ ବଡ଼ ସଂଖ୍ୟା ସେମିତି ଆଜି ଯାଏଁ କେହି ବି ବାହାର କରିପାରି ନାହାନ୍ତି। କାହିଁକିନା ଯେଉଁ ସଂଖ୍ୟା ବି ଆମେ ବାହାର କରିବା, ତା ସାଙ୍ଗରେ ଯଦି 1 ଯୋଗ କରିଦେବା, ସେଇଟା ପୁଣି ଆଉ ଥରେ ବଡ଼ ସଂଖ୍ୟା ଆକାରରେ ଆମ ଆଗକୁ ଆସିଯିବ। ତ ନ୍ୟାଚୁରାଲ୍ ନମ୍ବର ମାନେ ଜାଣିଗଲେ କ'ଣ ନା ଗଣନ ସଂଖ୍ୟା। ଏବେ ଯିବା ହୋଲ୍ ନମ୍ବର ଆଡ଼କୁ। ଓକେ, ତ ଅପରେସନ୍ ଅଫ୍ ନ୍ୟାଚୁରାଲ୍ ନମ୍ବର କ'ଣ ନା ଆଡ଼ିସନ୍, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍, ଏଇସବୁ କାମରେ ଆମେ ନ୍ୟାଚୁରାଲ୍ ନମ୍ବରକୁ ବ୍ୟବହାର କରିଥାଉ। ଆମେ ଆଡ଼ିସନ୍ ମାନେ ଯୁକ୍ତ କରିବାରେ, ତାପରେ ସବଷ୍ଟ୍ରାକ୍ସନ୍ ମାନେ ବିଯୁକ୍ତ କରିବାରେ, ମଲ୍ଟିପ୍ଲିକେସନ୍ ଗୁଣନ କରିବାରେ ଏବଂ ଡିଭିଜନ୍, ଏଇସବୁ କାମରେ ଆମେ ନ୍ୟାଚୁରାଲ୍ ନମ୍ବରକୁ ବ୍ୟବହାର କରିଥାଉ ଏବଂ ଏଇସବୁ ଜାଗାରେ ଆମେ ନ୍ୟାଚୁରାଲ୍ ନମ୍ବରକୁ ୟୁଜ୍ କରିଥାଉ। ଡେଲି ଲାଇଫ୍ରେ ଆମେ ନ୍ୟାଚୁରାଲ୍ ନମ୍ବରକୁ ଡେଲି ଡେଲି ୟୁଜ୍ କରୁଛେ। ଯାହା ବି ଜିନିଷ ଗଣିବା ପାଇଁ ଚାହିଁବା, ଆମେ ନ୍ୟାଚୁରାଲ୍ ନମ୍ବର ସାହାଯ୍ୟରେ ଗଣିପାରିବା। ଏବେ ଯିବା ନେକ୍ସଟ ଆଡ଼କୁ, କେଉଁଟା ନା ପିଲାମାନେ ହୋଲ୍ ନମ୍ବର। ହୋଲ୍ ନମ୍ବର ମାନେ କ'ଣ ପ୍ରଥମେ ଜାଣିନେବା। ହୋଲ୍ ନମ୍ବର ମାନେ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତ ସ୍ୱାଭାବିକ ସଂଖ୍ୟା କାହାକୁ କୁହାଯାଏ ନା ଗଣନ ସଂଖ୍ୟା ସହିତ ଶୂନକୁ ଯେତେବେଳେ ଆମେ ମିଶାଇ ଦେବା, ସେଇଟାକୁ ଆମେ ସ୍ୱାଭାବିକ ସଂଖ୍ୟା ବୋଲି କହିବା। ମାନେ ଶୂନ ପାଖରୁ ଆମେ ଯଦି କାଉଣ୍ଟ କରି କରିକା ଯିବା, 0, 1, 2, 3, 4, 5, ଏଇଭଳିଆ ଯେତେବେଳେ ଆମେ କାଉଣ୍ଟ କରିକି ଯିବା, ସେଇଟାକୁ ହୋଲ୍ ନମ୍ବର କୁହାଯିବ। ଆଉ 1, 2, 3, 4ଟା ଆମର ନ୍ୟାଚୁରାଲ୍ ନମ୍ବର। ତା ସାଙ୍ଗରେ ଯେତେବେଳେ 0 ଆସିକି ଏପଟରେ ଆଡ଼୍ ହେଇଗଲା, ସେଇଟାକୁ ଆମେ ହୋଲ୍ ନମ୍ବର ବୋଲି କହିପାରିବା। ତ ଏଇ ହୋଲ୍ ନମ୍ବରକୁ ଆମେ ଚିହ୍ନିବା କେମିତି ନା ଯେଉଁ ଜାଗାରେ 0 ଥିବ, ଆମେ ଜାଣିନେବା ଯେ ସେଇଟାକୁ ହୋଲ୍ ନମ୍ବରରୁ ଷ୍ଟାର୍ଟିଂ ହେଇଛି।
ଠିକ୍ ଅଛି। ତ ଏଇଠି ଦେଖନ୍ତୁ କ'ଣ ଲେଖାଗଲା ନା, whole number is formed by adding the new member zero with natural number. ତ ନ୍ୟାଚୁରାଲ ନମ୍ବର ସାଙ୍ଗରେ ଯେଉଁ ଗୋଟେ ନୂଆ ମେମ୍ବର ଆସିକି ଯୋଡ଼ିଗଲା, କେଉଁଟା ନା ଜିରୋ, ସେଇଟାକୁ ଆମେ ହୋଲ୍ ନମ୍ବର ବୋଲି କହିବା। ତାର ଏକ୍ଜାମ୍ପଲ୍ ବି ଏଇଠି ଦିଆହେଇଛି, 0, 1, 2, 3, 4, ଏଇଭଳିଆ ଆମେ ଆକୁ କାଲକୁଲେଟ୍ କରିକି ପଳେଇବା। ୟାର ପ୍ରପର୍ଟିଜ୍ କ'ଣ ନା ଜିରୋ ସାଙ୍ଗରେ ଯେକୌଣସି ସଂଖ୍ୟାକୁ ଆମେ ଯୁକ୍ତ କରିବା, ସେଇ ସଂଖ୍ୟା ପାଇବା। ଦେଖନ୍ତୁ, ଜିରୋ ଯୁକ୍ତ ଏ ସେ ସମାନ କ'ଣ? ଏ। ତ ଜିରୋ ଯୁକ୍ତ ୱାନ୍ ସେ ସମାନ ଆମେ କେତେ ପାଇବା? ସେଇ ୱାନ୍ ପାଇବା। ସେକେଣ୍ଡ କାମ କ'ଣ ନା ଜିରୋ ସାଙ୍ଗରେ ଆମେ ଯାହାକୁ ବି ଗୁଣନ କରିବା, ସିଏ ଜିରୋ ହେଇଯିବ। ତା ସାଙ୍ଗରେ ଜିରୋ ସାଙ୍ଗରେ ଯାହାକୁ ହରଣ କରିବା, ସେଟା ବି ଜିରୋ ଆସିବ। ଏବଂ ଜିରୋ ସରି ଏ ସାଙ୍ଗରେ, ମାନେ ଯେକୌଣସି ସଂଖ୍ୟା ସାଙ୍ଗରେ ଯଦି ଆମେ ଜିରୋକୁ ହରଣ କରିବା, ତାହେଲେ ତାକୁ ଅନଡିଫାଇଣ୍ଡ, ମାନେ ତାକୁ ଡିଫାଇଣ୍ଡ କରିହେବ ନାହିଁ। ତ ଏଇଭଳିଆ ଜିନିଷ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ହୋଲ୍ ନମ୍ବରରେ। ଏବଂ ହୋଲ୍ ନମ୍ବର କେଉଁ ଭଳିଆ ନା ଏଇଭଳିଆ 0, 1, 2, 3, ଏଇଭଳିଆ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତ ହୋଲ୍ ନମ୍ବର ମାନେ ଜାଣିଗଲେ କେଉଁଟା ନା ସ୍ୱାଭାବିକ ସଂଖ୍ୟାକୁ ଆମେ ହୋଲ୍ ନମ୍ବର ବୋଲି କହୁଛେ। ତାପରେ ଆସିଲା ଆମର କ'ଣ ପିଲାମାନେ ନା ଇଣ୍ଟିଜର୍ସ। ଇଣ୍ଟିଜର୍ସ ମାନେ କ'ଣ ନା ଇଣ୍ଟିଜର୍ସ ମାନେ ହେଉଛି ସମସ୍ତ ଧନାତ୍ମକ ଆଉ ଋଣାତ୍ମକ ସଂଖ୍ୟା ସହିତ ଜିରୋକୁ ଆମେ ଯଦି ମିଶେଇକି ଗଣିବା, ତାହେଲେ ସେଇଟାକୁ ଆମେ ପୂର୍ଣ୍ଣ ସଂଖ୍ୟା ବା ଇଣ୍ଟିଜର ବୋଲି କହିଥାଉ। ଇଣ୍ଟିଜର ମାନେ କ'ଣ ନା ପୂର୍ଣ୍ଣ ସଂଖ୍ୟା। ଯେମିତିକି ଆମେ ମାଇନସ୍ ଆଡ଼କୁ ବି ଆସିପାରିବା, ପ୍ଲସ୍ ଆଡ଼କୁ ବି ଯାଇପାରିବା, ଆଉ ମଝିରେ ଜିରୋ ଆମର ରହିବ। ଯେମିତିକି -2, -1, 0, 1, 2, ଏଇଭଳିଆ ନମ୍ବର ଗୁଡ଼ାକୁ ଆମେ କ'ଣ କହିପାରିବା ନା ଇଣ୍ଟିଜର୍ସ ବା ପୂର୍ଣ୍ଣ ସଂଖ୍ୟା ବୋଲି କହିପାରିବା। ଠିକ୍ ଅଛି। ଅପରେସନ୍ ଏଠି କ'ଣ, କେଉଁ କେଉଁ ଜାଗାରେ ଏଟାକୁ ଆମେ କ'ଣ ବ୍ୟବହାର କରିପାରିବା ନା ଆଡ଼ିସନ୍ ଅଫ୍ ଟୁ ଇଣ୍ଟିଜର। ଦୁଇଟା ନମ୍ବରକୁ ଆମେ ଯୁକ୍ତ କରିପାରିବା। ଯେତେବେଳେ ଯୁକ୍ତ କରିବା ଇଣ୍ଟିଜର ଦୁଇଟାକୁ, ସିଏ ବି ସେଇ ଇଣ୍ଟିଜର ହେବ, ମାନେ ସିଏ ବି ସେଇ ପୂର୍ଣ୍ଣ ସଂଖ୍ୟା ହେବ। ଦୁଇଟା ଇଣ୍ଟିଜରକୁ ଯେତେବେଳେ ଆମେ ବିୟୋଗ କରିବା ବା ସବଷ୍ଟ୍ରାକ୍ସନ୍ କରିବା, ତା ପାଖରୁ ବି ଯେଉଁ ଯାହା ଆମେ ପାଇବା, ସେଟା ବି ଗୋଟେ ଇଣ୍ଟିଜର ହେଇଥିବ। ଯଦି ଦୁଇଟା ଆମେ ଇଣ୍ଟିଜରକୁ ମଲ୍ଟିପ୍ଲାଏ କରିବା ବା ଗୁଣନ କରିବା, ତାହେଲେ ବି ତା ପାଖରୁ ଯାହା ପାଇବା, ସିଏ ବି ଗୋଟେ ଇଣ୍ଟିଜର ହେଇଥିବ। ସେଇଭଳିଆ ଡିଭିଜନ କଲେ ବି ଦୁଇଟା ସଂଖ୍ୟାକୁ ଆମେ ଇଣ୍ଟିଜର ପାଇପାରି ବା ଇଣ୍ଟିଜର ନ ପାଇ ବି ପାରି। ତ ଏଇ ଡିଭିଜନ କ୍ଷେତ୍ରରେ ଟିକେ ଅଲଗା ଅଛି ବା ହରଣ କଲେ ଆମେ ଅଲଗା ରେଜଲ୍ଟ ପାଇପାରିବା, କିନ୍ତୁ ଯୁକ୍ତ, ବିୟୋଗ ଆଉ ଗୁଣନ ତିନିଟା ଯାକରେ ଆମେ ଇଣ୍ଟିଜର ହିଁ ପାଇବା ବା ପୂର୍ଣ୍ଣ ସଂଖ୍ୟା ହିଁ ଆମେ ପାଇପାରିବା। ଇଣ୍ଟିଜର ମାନେ କ'ଣ ଜାଣିପାରିଲେ? ସମସ୍ତ ଧନାତ୍ମକ ଆଉ ଋଣାତ୍ମକ ସଂଖ୍ୟା ସହିତ ଆମର ଜିରୋ ବି ରହିଥିବ, ସେଇଟାକୁ ଆମେ ପୂର୍ଣ୍ଣ ସଂଖ୍ୟା ବା ଇଣ୍ଟିଜର ବୋଲି କହିପାରିବା। ଇଣ୍ଟିଜର କାମ ସରିଲା। ଏବେ ପିଲାମାନେ, ନେକ୍ସଟ ଆମେ ଦେଖିବା କ'ଣ ନା ରେସିଓନାଲ ନମ୍ବର। ରେସିଓନାଲ ନମ୍ବର ମାନେ କ'ଣ ପିଲାମାନେ? ସମସ୍ତେ ଜାଣିଥିବେ, ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟାକୁ ଆମେ ରେସିଓନାଲ ନମ୍ବର ବୋଲି କହିଥାଉ। ଯେଉଁ ସଂଖ୍ୟାକୁ ଆମେ ଭଗ୍ନାଂଶ ଆକାରରେ ଲେଖି ହେବ, ସେଇ ସଂଖ୍ୟାକୁ ଆମେ ରେସିଓନାଲ ନମ୍ବର ବୋଲି କହିବା। ଭଗ୍ନାଂଶ ମାନେ କ'ଣ ନା ଏଇଭଳିଆ ପି ବାଇ କ୍ୟୁ। ତ ଏଇଟା ଆମର ଗୋଟେ ରେସିଓନାଲ ନମ୍ବର। ଏଇଟାକୁ ଦେଖିକି ଆମେ କହିପାରିବା ଏଇଟା ହେଉଛି ଗୋଟେ ଆମର ଭଗ୍ନ ସଂଖ୍ୟା। ଦେଖନ୍ତୁ, ଏଇଠି କ'ଣ ଲେଖା ହେଲା? Numbers in the form p by q, where p is summation of z and q is equal not to n, are called rational number. ଯେଉଁଥିରେ କି ଆମର କ୍ୟୁଟା କେହି ବେଳେ ବି ଜିରୋ ହେବ ନାହିଁ। ସେଇ ଜାଗାରେ ଆମେ ଏଇ ଯେଉଁ କ୍ୟୁ, ଏଇଟା କେବେ ବି ଜିରୋ ହେବ ନାହିଁ। ଯଦି ଜିରୋ ହେଇଯିବ, ତାହେଲେ ସେଇଟା ରେସିଓନାଲ ନମ୍ବର ହେବ ନାହିଁ। ଏବଂ ପି ଆଉ କ୍ୟୁ ସବୁବେଳେ କ'ଣ ହେବେ ନା ପୂର୍ଣ୍ଣ ସଂଖ୍ୟା ହେବେ। ଠିକ୍ ଅଛି। ପି ଆଉ କ୍ୟୁ ଆମର ପୂର୍ଣ୍ଣ ସଂଖ୍ୟା ହେଇଥିବା ଦରକାର। ଦେଲେ ଆମେ ତାକୁ କ'ଣ କହିବା ନା ଆମର କ'ଣ ନା ରେସିଓନାଲ ନମ୍ବର ବୋଲି କହିପାରିବା, ଯେଉଁଟାକି ପରିମେୟ ସଂଖ୍ୟା ବୋଲି କହୁଛେ, ଯେଉଁ ସଂଖ୍ୟାକୁ ଭଗ୍ନାଂଶ ଆକାରରେ ଆମେ ଲେଖିପାରିବା। ତ ଭଗ୍ନାଂଶର ଏକ୍ଜାମ୍ପଲ୍ ଏଠି ଦିଆହେଇଛି 2/3, 7/5, -5/11, ଏଇଗୁଡ଼ା ସବୁ ଆମର ଭଗ୍ନାଂଶ ସଂଖ୍ୟା ଭିତରେ ଦେଖିବା ପାଇଁ ମିଳିବ। ଏବଂ ଏହାର ବି ଦେଖନ୍ତୁ କ'ଣ ଏକ୍ଜାମ୍ପଲ୍ ଲେଖା ହେଲା ନା sum of two rational number is a rational, subtraction of two rational number is a rational, multiplication of two rational number is a rational, division of two rational number is a rational. ତ ରେସିଓନାଲ ନମ୍ବରକୁ ଆମେ ଯଦି ଗୁଣନ, ହରଣ, ମିଶାଣ, ଫେଡ଼ାଣ ଯାହା ବି କରିବା, ତା ପାଖରୁ ଆମେ ସେଇ ଭଗ୍ନ ସଂଖ୍ୟା ହିଁ ପାଇବା, ଆଉ କିଛି ସଂଖ୍ୟା ମିଳିବ ନାହିଁ। ଠିକ୍ ଅଛି। It also represent by the number line by finding the range of integers between which it lie. ଠିକ୍ ଅଛି। ତାପରେ ଏବେ ଯିବା ଇରେସନାଲ ନମ୍ବରକୁ। ଇରେସନାଲ ନମ୍ବର କେଉଁଟା ପିଲାମାନେ ନା ଅପରିମେୟ ସଂଖ୍ୟାକୁ ଆମେ ଇରେସନାଲ ନମ୍ବର ବୋଲି କହୁଛେ। ଯେଉଁଭଳିଆ ରେସିଓନାଲ ନମ୍ବରକୁ ଆମେ ପରିମେୟ ସଂଖ୍ୟା କହୁଛେ, ସେଇଭଳିଆ ଇରେସନାଲ ନମ୍ବର ହେଉଛି ଆମର ଅପରିମେୟ ସଂଖ୍ୟା, ଯାହାକୁ ଆମେ ପି ବାଇ କ୍ୟୁ ଆକାରରେ ଲେଖି ପାରିବା ନାହିଁ। ଓକେ, ଯାହାକୁ ଆମେ ପି ବାଇ କ୍ୟୁ ମାନେ ଏଇଭଳିଆ ଲେଖିପାରିବାନି। ଯେଉଁ ଭଳିଆ ଉପରେ ଥିଲା ପି ବାଇ କ୍ୟୁ, ଏଇଭଳିଆ ଆମେ ଲେଖୁଥିଲେ, ସେଇଟା କ'ଣ ରେସିଓନାଲ ନମ୍ବର ଥିଲା। ଯାହାକୁ ଆମେ ପି ବାଇ କ୍ୟୁ ଆକାରରେ ଲେଖିପାରିବାନି, ତାକୁ ଆମେ ଅପରିମେୟ ସଂଖ୍ୟା ବା ଇରେସନାଲ ନମ୍ବର ବୋଲି କହିବା। ଦଶମିକ ରୂପ କେବେ ସରେ ନାହିଁ। ଯେଉଁ ଜିନିଷର ଆମେ ତାକୁ ଯଦି ଦଶମିକରେ କନଭର୍ଟ କରିବା, ସେଇଟା କେହି ବେଳେ ସରିବନି। ଯେମିତିକି ପାଇର ଭ୍ୟାଲ୍ୟୁ 3.1444, ଏଇଭଳିଆ ଯେତେ ଚାଲିବ, ଆମେ ଆଗକୁ ବଢ଼ି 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 141। ତ 3.141 ହେଲା ପାଇର ଭ୍ୟାଲୁ, ତା ସାଙ୍ଗକୁ ଆହୁରି ବଢ଼ି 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 ଆଗକୁ ଚାଲିବ। ସେଇଟାକୁ ଆମେ ଇରେସନାଲ ନମ୍ବର ବୋଲି କହୁଛେ। କେମିତି ଲେଖାଯାଇଥାଏ ପିଲାମାନେ? ନା ଏଇଠି ଦେଖନ୍ତୁ, the number like √2, √3, pi etcetera are called irrational number. Rational number are either terminating or non terminating but recurring, whereas irrational number are non terminating, non recurring. ଯାହାକୁ ଆମେ କେବେ ବି ପି ବାଇ କ୍ୟୁ ଆକାରରେ ଲେଖିପାରିବାନି, ଯାହାର ଦଶମିକ ରୂପ କେବେ ସରିବ ନାହିଁ, ସେଇ ଜିନିଷକୁ ଆମେ ଇରେସନାଲ ନମ୍ବର ବୋଲି କହିପାରିବା। ତାପରେ ନେକ୍ସଟ ଆମେ ଯିବା କେଉଁ ଆଡ଼କୁ ନା ରିଏଲ୍ ନମ୍ବର ଆଡ଼କୁ ଯିବା। ରିଏଲ୍ ନମ୍ବର କାହାକୁ ପିଲାମାନେ କୁହାଯାଏ ନା ବାସ୍ତବ ସଂଖ୍ୟାକୁ ଆମେ ରିଏଲ୍ ନମ୍ବର ବୋଲି କହିଥାଉ। ରିଏଲ୍ ନମ୍ବର ଆମେ କେମିତି ଜାଣିପାରିବା ନା ପରିମେୟ ଏବଂ ଅପରିମେୟ ଉଭୟ ସଂଖ୍ୟାକୁ ମିଶାଇଲେ ଆମେ ବାସ୍ତବ ସଂଖ୍ୟା ପାଇପାରିବା। ଠିକ୍ ଅଛି। ତ ପରିମେୟ ସଂଖ୍ୟା ହେଉ କିମ୍ବା ଅପରିମେୟ ସଂଖ୍ୟା ହେଉ, ଆମେ ଯଦି ଦୁଇଟା ସଂଖ୍ୟାକୁ ମିଶାଇ ପାରିବା, ତାହେଲେ ଆମେ ତା ଦେହରୁ କ'ଣ ପାଇବା ନା ବାସ୍ତବ ସଂଖ୍ୟା ପାଇପାରିବା। ଠିକ୍ ଅଛି। ତ ଏଇଠି ଦେଖନ୍ତୁ କ'ଣ ଲେଖା ହେଲା ନା all the rational number and irrational number combined to form a real number. ଯେଉଁ କଥା ମୁଁ କହିଲି, ପରିମେୟ ଆଉ ଅପରିମେୟ ସଂଖ୍ୟାକୁ ମିଶାଇକି ଆମେ କ'ଣ ପାଇବା ତା ଦେହରୁ ନା ଇରେସନାଲ ନମ୍ବର ବା ସରି ରିଏଲ୍ ନମ୍ବର ବା ବାସ୍ତବ ସଂଖ୍ୟା ପାଇବା। Set of real number are represented by R. ତ ଆକୁ କେଉଁଥିରେ ସୂଚାଯାଏ ପିଲାମାନେ ନା ଆର୍ ଆକାରରେ ସୂଚାଯାଏ। ତ ବୁଝିଗଲା, ରିଏଲ୍ ନମ୍ବର କାହାକୁ କୁହାଯାଏ ଆମେ ଜାଣିଗଲେ। ଏବେ ଯିବା ନେକ୍ସଟ ଆଡ଼କୁ, ଯେଉଁଟାର ନାମ ହେଉଛି ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର ମାନେ କ'ଣ ପିଲାମାନେ ନା ମୌଳିକ ସଂଖ୍ୟା। ସମସ୍ତେ ଜାଣିଥିବେ, ଦୁଇ ପ୍ରକାର ସଂଖ୍ୟା ଆହୁରି ଦେଖିବା ପାଇଁ ମିଳେ, ଗୋଟେ ହେଉଛି ମୌଳିକ ସଂଖ୍ୟା, ଗୋଟେ ହେଉଛି ଯୌଗିକ ସଂଖ୍ୟା। ତ ମୌଳିକ ସଂଖ୍ୟା ଆମେ କାହାକୁ କହିବା ନା ଯେଉଁ ସଂଖ୍ୟା କେବଳ ଦୁଇଟି ଗୁଣନୀୟକ ଥିବେ, ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥିବେ, ଟୁ ଫ୍ୟାକ୍ଟର୍ସ ଯାହାର ରହିଥିବ, ସେଇ ସଂଖ୍ୟାକୁ ଆମେ ପ୍ରାଇମ୍ ନମ୍ବର ବା ମୌଳିକ ସଂଖ୍ୟା ବୋଲି କହିପାରିବା। କେମିତି ନା ଏକ ଏବଂ ସେଇ ସଂଖ୍ୟା ନିଜେ, ଯଦି ଏକ ଆଉ ସେଇ ସଂଖ୍ୟା ନିଜେ ତାର ଗୁଣନୀୟକ ରହିଲେ, ତାହେଲେ ଆମେ ତାକୁ ହିଁ କ'ଣ କହିବା ନା ପ୍ରାଇମ୍ ନମ୍ବର। ଯେମିତିକି ଏଇଟା ହିଁ 2, 3, 5, 7, 11, ଏଇଟାକୁ ଏକ ଦ୍ୱାରା ଭାଗ କଲେ ଛିଡ଼ିବ, ନହେଲେ ନାହିଁ ତାର ନିଜ ଦ୍ୱାରା ଭାଗ କଲେ ଛିଡ଼ିବ। ଆଉ କାହାରି ଦ୍ୱାରା ଭାଗ କଲେ ଆମେ ଆକୁ ଛିଣ୍ଡେଇ ପାରିବା ନାହିଁ। ତ ସେଇ ଜିନିଷଟାକୁ ଆମେ ପ୍ରାଇମ୍ ନମ୍ବର ବୋଲି କହୁଛେ। ତ ଦେଖନ୍ତୁ, ସେଇ ବିଷୟରେ ଲେଖାଗଲା, a number greater than one that has only two factors, one and itself. ସିଏ ନିଜେ ତା ସହିତ ୱାନ୍, ଯାହାର ଦୁଇଟା କେବଳ ଗୁଣନୀୟକ ଥିବେ, ତାହେଲେ ସେଇ ଜିନିଷଟାକୁ ଆମେ ପ୍ରାଇମ୍ ନମ୍ବର ବୋଲି କହିବା। ଠିକ୍ ଅଛି। ତାପରେ ଆସିଲା କମ୍ପୋଜିଟ୍ ନମ୍ବର। କମ୍ପୋଜିଟ୍ ନମ୍ବର ମାନେ କ'ଣ ପିଲାମାନେ ନା ଆମର ଯୌଗିକ ସଂଖ୍ୟା। ଯେଉଁ ସଂଖ୍ୟା ଦୁଇରୁ ଅଧିକ ଗୁଣନୀୟକ ଥାଏ, ତାକୁ ଆମେ କ'ଣ କହିବା ନା କମ୍ପୋଜିଟ୍ ନମ୍ବର ବା ଆମର ଯୌଗିକ ସଂଖ୍ୟା ବୋଲି କହିବା। A number greater than one that has more than two factor, ଯାହାର ଦୁଇରୁ ଅଧିକ ଗୁଣନୀୟକ ଥିବେ, ତାକୁ ହିଁ ଆମେ କ'ଣ କହିପାରିବା ନା ଆମର କମ୍ପୋଜିଟ୍ ନମ୍ବର କହିବା। ଯେମିତିକି ଏକ୍ଜାମ୍ପଲ୍ କ'ଣ କହିଲା ନା 4, 6, 8, 9, 12। ଚାରିର ତିନିଟା ଅଛନ୍ତି ନା ନାହିଁ? ନିଜେ ଚାରି ଗୋଟେ, ତା ସାଙ୍ଗରେ ଏକ ଗୋଟେ, ଦୁଇ ଦ୍ୱାରା ବି ଭାଗ ହୋଇପାରିବ। ତ ଆମର ତିନିଟା ପାଇଗଲେ। ତ ଏଇଟାକୁ ଆମେ ଯୌଗିକ ସଂଖ୍ୟା ବୋଲି କହିପାରିବା। ତ ପ୍ରାଇମ୍ ନମ୍ବର ଆଉ କମ୍ପୋଜିଟ୍ ନମ୍ବର ଜାଣିଗଲେ। ତ ଯୌଗିକ ସଂଖ୍ୟା କାହାକୁ କୁହାଯାଏ, ମୌଳିକ ସଂଖ୍ୟା କାହାକୁ କୁହାଯାଏ, ସରିଲା। ଏବେ ଯିବା ଫଣ୍ଡାମେଣ୍ଟାଲ ଥିଓରମ୍ ଅଫ୍ ଆରିଥମେଟିକ୍। ତ ଫଣ୍ଡାମେଣ୍ଟାଲ ଥିଓରମ୍ ଅଫ୍ ଆରିଥମେଟିକ୍ ଭିତରେ କ'ଣ ଯାଉଛି ନା ଏଇଠି ଦେଖନ୍ତୁ କ'ଣ ଲେଖା ହେଲା ନା the fundamental theorem of arithmetic state that every composite number can be expressed as a product of prime number and this factorization is unique. ତ କ'ଣ କହିଲା ନା prime factorization of 24, ଯେମିତି ଦୁଇର ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରାହେବ, ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ଅଫ୍ 90, 90ର ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରାହେବ। ତ ଲସାଗୁ ଗସାଗୁ ଯେଉଁ ଆମେ ପଢ଼ିବା, ସେଇବେଳେ ଆମେ ଜାଣିପାରିବା ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କ'ଣ। ଏବେ ଯିବା ତଳକୁ, ସ୍କ୍ରଲ୍ କଲେ ଏଇଠି ଦେଖିପାରିବେ ଲେସ୍ କମନ୍ ମଲ୍ଟିପ୍ଲିକେସନ୍ ହେଲା ଆମର ଲସାଗୁ। ତାପରେ ହେଉଛି ଆମର HCF ଅଛି କ'ଣ ନା ହାଏଷ୍ଟ କମନ୍ ଫ୍ୟାକ୍ଟର, ଯେଉଁଟାକି ଆମର ହାଏଷ୍ଟ କମନ୍ ଫ୍ୟାକ୍ଟର ହେଲା ଗରିଷ୍ଠ ସାଧାରଣ ଗୁଣନୀୟକ। ତ ଏଇସବୁ ଜିନିଷ ଆମେ ଦେଖିବା। LCM କାହାକୁ କୁହାଯାଏ, LCF କାହାକୁ କୁହାଯାଏ, ସମସ୍ତେ ଜାଣିଥିବେ। ଲସାଗୁ ଗସାଗୁ ସମସ୍ତେ ବାହାର କରିଥିବେ। ଏଇଠି ଦେଖନ୍ତୁ କ'ଣ ଲେଖା ହେଲା ନା, least common multiply and highest common factor of number can be determined in following way. ତ LCM ଗୋଟେ ଜିନିଷର ଆମେ କେମିତି କାଢ଼ିବା, ଲଘିଷ୍ଠ ସାଧାରଣ ଗୁଣିନୀୟକ କେମିତି ଆମେ କାଢ଼ିବା ନା, ସେଇଟାକୁ ଆମେ ଦେଖିବା ଯେ କେମିତି କ'ଣ ପ୍ରୋସେସ୍ରେ ଆକୁ କାଢ଼ିପାରିବା। ଏକ୍ଜାମ୍ପଲ୍ ଏଇଠି ଦେଖନ୍ତୁ, ଲେଖାଗଲା ନମ୍ବର ତିନିଟା। କ'ଣ କହିଛି ନା, least common multiply and highest common factor of 36, 48 ଆଉ 60। ତ ତିନିଟା ନମ୍ବର ଦିଆଗଲା, 36, 48, 60। ତାକୁ ଆମେ ଭାଗ କରିବା ଦୁଇ ଦ୍ୱାରା। ଦୁଇ ଦ୍ୱାରା ଭାଗ କଲେ ରହିବ କେତେ ନା 18, 24, 30। ପୁଣି ଭାଗ କଲେ ଦୁଇ ଦ୍ୱାରା କେତେ ରହିଲା? 9, 12 ଆଉ 15। ପୁଣି ଭାଗ କଲେ କାହା ଦ୍ୱାରା ନା ତିନି ଦ୍ୱାରା। ତିନି ତିରି ନଅ, ତିନି ଚ 12, ତିନି ପଞ୍ଚା 15। ଆଉ ଏଠି ଭାଗ ହେଇପାରିବ କି ପିଲାମାନେ? ଆଉ ଭାଗ ହେଇପାରିବନି। ତ ଏବେ ଆମେ ୟାର ଲସାଗୁ ଖୋଲିବା ଆଉ ଗସାଗୁ ଖୋଲିବା। ତ HCF, highest common factor କ'ଣ ହେବ ନା, ଆମେ କାହାକୁ କାହାକୁ ଗୁଣିତକ ହିସାବରେ ନେଇଥିଲେ ନା ଦୁଇ, ଚାରି ଆଉ ତିନିକୁ ନେଇଥିଲେ ଗୁଣନୀୟକ ହିସାବରେ। ତ ଏଇ ଯେଉଁ ଦୁଇ, ତିନି, ଚାରିକୁ ଆମେ ଏଇଠି କ'ଣ କରିବା ନା ହାଏଷ୍ଟ କମନ୍ ଫ୍ୟାକ୍ଟର ହିସାବରେ ଦୁଇ ଗୁଣନ ଦୁଇ ଗୁଣନ ତିନି, ସେଇ ହିସାବରେ ନେଇକି ଆମେ କାଢ଼ିଦେଲେ ଦୁଇ ଦୁଣେ ଚାରି, ଚାରି ତିରି 12। ତ ଏଇଠି 12 ବାହାରିଲା ଆମର HCF। LCM କ'ଣ ନା ଲଘିଷ୍ଠ ସାଧାରଣ ଆମର ଗୁଣିତକ। ତ ଏଇ ଯେଉଁ HCF ଆମେ କାଢ଼ିବା, LCM ଆମେ କାଢ଼ିବା, ଓକେ, ତ ସବୁ ଜିନିଷକୁ ଏଇଠି ଆମେ ଗୁଣିବା ପାଇଁ ପଡ଼ିବ। LCM କାଢ଼ିଲେ ଆମେ ସବୁ ଜିନିଷକୁ ଗୁଣିବା ପାଇଁ ପଡ଼ିବ, ଯେତେଟା ସବୁ ବାହାରିଥିବ। ଏଠି ଗୋଟେ ଦୁଇ ବାହାରିଲା, ଏଠି ଦୁଇ, ତାପରେ ତିନି, ତାପରେ ତିନି, ଚାରି, ପାଞ୍ଚ, ସବୁ ଜିନିଷକୁ ଗୁଣିଲେ ଯେଉଁଟା ବାହାରିବ ସେଇଟା ହେଲା ଆମର LCM। ଏଠି 720 ହେଲା। ତ LCM, HCF ସମସ୍ତେ ବାହାର କରିବା ଶିଖିଛନ୍ତି, ଆରାମସେ ଆପଣମାନେ ବାହାର କରିପାରିବେ। ଏଠି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ସେଟା ବି ଦେଖିନେବେ। ଏଇଭଳିଆ ଦୁଇ ତିନିଟା ଏକ୍ଜାମ୍ପଲ୍ ଦେଇଛି, ଆରାମସେ ଆପଣମାନେ ଚେକ୍ କରିପାରିବେ। ତାପରେ ଆସିଲା ଆମର simplification of expression containing different operators. ତ ଏଇଠି ଆମେ ସିମ୍ପ୍ଲିଫାଏ କେମିତି କରିବା ଯିଏକି ଡିଫରେଣ୍ଟ ଅପରେଟରକୁ ଧରିକି ଚାଲିଥିବ, ଯାହାର ନାମ ହେଉଛି ବଦମାସ ରୁଲ୍, BODMAS। ବଦମାସ ରୁଲ୍ ପକେଇକି କେମିତି ଆମେ ଗୋଟେ ଜିନିଷକୁ ସଲ୍ଭ କରିପାରିବା, ଯେଉଁଟାକି ଆମେ ପଢ଼ିଥିଲେ ଓଡ଼ିଆରେ ବର ହଗୁ ମିଫେ, ବନ୍ଧନୀ, ତାପରେ ପୁଣି ର ହେଲା ବର୍ଗମୂଳ କାମ ହେବ, ତାପରେ ହରଣ, ଗୁଣନ, ମିଶାଣ, ଫେଣାନ। ତ ଏଇ ଯେଉଁ ସୂତ୍ରଟାକୁ ପକେଇକି କେମିତି ଆମେ ଗୋଟେ ବଡ଼ ଜିନିଷକୁ ସଲ୍ଭ କରିକି ଛୋଟିଆ ଜିନିଷରେ ଆଣିକି ପହଞ୍ଚେଇ ପାରିବା। ତ ସିମ୍ପ୍ଲିଫିକେସନ୍ ମାନେ କ'ଣ ନା ବହୁତ ବଡ଼ ଜିନିଷକୁ ଆମେ ତାକୁ ସିମ୍ପ୍ଲିଫାଏ କରିବା ବା ସରଳୀକରଣ କରିକି ଆମେ କେଉଁ ଭଳିଆ ତା'ର ସମାଧାନ ବାହାର କରିବା, ସେଇଟାକୁ କ'ଣ କୁହାହେଉଛି ନା simplification of expression. When we simplify numerical expression containing different operators, we follow BODMAS rule. ତ ବଦମାସ ରୁଲ୍ ପକେଇକି ଆମେ କ'ଣ କରିବା ନା ଡିଫରେଣ୍ଟ ଡିଫରେଣ୍ଟ ଇକ୍ୱେସନ୍କୁ ସିମ୍ପ୍ଲିଫାଏ କରିପାରିବା ବା ସରଳୀକରଣ କରିପାରିବା। ବି ମାନେ କ'ଣ ପିଲାମାନେ ନା ବ୍ରେକେଟ୍, ଓ ମାନେ କ'ଣ ନା ଅର୍ଡ଼ର, ଯାହାର ସ୍କୋୟାର ହେଇଥାଇପାରେ, କ୍ୟୁବ୍ ହେଇଥାଇପାରେ, ସ୍କୋୟାର ରୁଟ୍ ହେଇଥାଇପାରେ, ସେଇଟା ଓ ଭିତରେ ଯାଉଛି, ଅର୍ଡ଼ର ଭିତରେ। ଡି ମାନେ ହେଲା ଡିଭିଜନ୍, ଏମ୍ ହେଲା ମଲ୍ଟିପ୍ଲିକେସନ୍, ଏ ହେଲା ଆଡ଼ିସନ୍, ଏସ୍ ହେଲା ସବଷ୍ଟ୍ରାକ୍ସନ୍। ତ ଏଇ ବଦମାସ ରୁଲ୍ ପକେଇ କେମିତି ସଲ୍ଭ କରାହେଉଛି ଦେଖନ୍ତୁ। ଏକ୍ଜାମ୍ପଲ୍ ଗୋଟେ ଦେଇଛି ଏଠି। ଏଇଠି ଦେଲା ଦେଖନ୍ତୁ, 15 ଯୁକ୍ତ 16 ହରଣ 4 ଗୁଣନ 2ର ସ୍କୋୟାର ମାଇନସ୍ 14 ପ୍ଲସ୍ 8 ମାଇନସ୍ 5। ତ ପ୍ରଥମେ ଆମେ ବନ୍ଧନୀ କାମ କରିବା, ସେଇଥିପାଇଁ ଦେଖ 8 ମାଇନସ୍ 5ର କାମ ସିଏ ଫାଷ୍ଟରେ କରିଦେଲା। ଏଇଠି ଦେଖନ୍ତୁ, first we have to solve the presentness term, that is 8 minus 5, ଯେଉଁଟାକି ବ୍ରାକେଟ୍ ଭିତରେ ଅଛି। ପ୍ୟାରେଣ୍ଟସ୍ ଆମର ଟର୍ମଟା ଯେଉଁ ରହୁଛି, ସେଇଟାକୁ ଆମେ ସଲ୍ଭ କରିବା। ତ 5ରୁ 8ରୁ 5 ଗଲେ କେତେ ରହିବ? 3 ରହିବ। ତ ସିଏ ଲେଖିଦେଲା ଦେଖନ୍ତୁ 15, 16, ତାପରେ ଯାହା ଲେଖିବା କଥା ଲେଖିଲା, ଯେଉଁଟାକି ଆମେ ସଲ୍ଭ କଲେ ଏଠି 3 ଆଣିକି ଯୁକ୍ତ କରିଦେଲା। Second, we have to find the order term, ମାନେ ଯେଉଁଟାକି ସ୍କୋୟାର ହେଇକି ଅଛି, 2ର ସ୍କୋୟାର ଇକ୍ୱାଲ୍ ଟୁ 4। ତ ସେଇଟାକୁ ଆମେ ସିଏ ହିସାବ କରିକି ଲେଖିଦେଲା ତାର ଥାର୍ଡ଼ ଲାଇନ୍ରେ, 15 ଯୁକ୍ତ 16 ହରଣ 4। ଏଇଠି କ'ଣ ଥିଲା ନା ସ୍କୋୟାର ଥିଲା, ତ ସେଇଟାକୁ ଗୁଣନ 4 କରିଦେଲା, 2ର ସ୍କୋୟାର ହେଲା 4, ତାପରେ ମାଇନସ୍ 14 ଯୁକ୍ତ 3। ତ ସରିଗଲା ତାର କାହାର କାମ ନା ସ୍କୋୟାରର କାମ ସରିଲା। ଥାର୍ଡ଼ରେ ଆସିଲା ଆମର ଡିଭିଜନର କାମ, ହରଣର କାମ। ତ ହରଣ କେଉଁଠି ଅଛି? 16 ହରଣ 4, 4 ଚ 16। ତ ସେଇଠି ସିଏ ଏଠି ଆଣିକି ଲେଖିଦେଲା 4, 15 ଯୁକ୍ତ 4 ଗୁଣନ 4 ମାଇନସ୍ 14 ଯୁକ୍ତ 3। ଫୋର୍ଥରେ we have to ଡୁ ମଲ୍ଟିପ୍ଲିକେସନ୍, ମାନେ ଗୁଣନ କରିବା। ତାହେଲେ ଗୁଣନ କେ କେ ଜାଗାରେ ଅଛି? ଏଇଠି ଦେଖିପାରୁଥିବେ, 4 ଗୁଣନ 4 ତ 16 କରିଦେଲା। 15 ଯୁକ୍ତ 16 ମାଇନସ୍ 14 ଯୁକ୍ତ 3। ତାପରେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଆଡ଼ିସନ୍, ଯୁକ୍ତ ଗୁଡ଼ା କରିବା ପାଇଁ ପଡ଼ିବ। 15 ଯୁକ୍ତ 16, ତାପରେ ଯୁକ୍ତ 3, ଟୋଟାଲ୍ କେତେ ହେଇଗଲା ପିଲାମାନେ? 34। 34ରୁ କେତେ ମାଇନସ୍ ହେବ ନା ମାଇନସ୍ 14 ହେବ। 34 ମାଇନସ୍ 14 ସେ ସମାନ 20। ତ ଏଇଭଳିଆ ଆପଣମାନେ ଚାହିଁଲେ ସିମ୍ପ୍ଲିଫିକେସନ୍ ଗୁଡ଼ିକୁ କରିପାରିବେ। ତାପରେ ଆସିଲା ଫ୍ରାକ୍ସନ୍। ଫ୍ରାକ୍ସନ୍ ମାନେ କ'ଣ ପିଲାମାନେ? ନା ଫ୍ରାକ୍ସନ୍ ହେଉଛି ଭଗ୍ନାଂଶ। ସମସ୍ତେ ଜାଣିଥିବେ ଭଗ୍ନାଂଶ। ଗୋଟେ ହେଉଛି ପ୍ରପର ଫ୍ରାକ୍ସନ୍, ଆଉ ଗୋଟେ ହେଉଛି ଇମ୍ପ୍ରପର ଫ୍ରାକ୍ସନ୍, ମାନେ ପ୍ରକୃତ ଭଗ୍ନାଂଶ ଆଉ ଅପ୍ରକୃତ ଭଗ୍ନାଂଶ। ତ ଦୁଇ ପ୍ରକାର ଜିନିଷ ଅଛି। ପ୍ରକୃତ ଭଗ୍ନାଂଶ ଆମେ କାହାକୁ କହୁଛେ ପିଲାମାନେ? ନା ଯେଉଁ ଭଗ୍ନାଂଶର ମାନ ଏକ ଠାରୁ କମ୍, ମାନେ ଏଇ କେଉଁ ଭଳିଆ ଲେଖା ହେଉଥିବ, ଏକ ଠାରୁ କମ୍ ମାନେ କ'ଣ ନା 0.123 ଏଇଭଳିଆ ଆସୁଥିବ। ଏଇପଟେ ଯେତେବେଳେ ଏକ ଆସିଯିବ, ଏକ ଦଶମିକରୁ ଇଆଡ଼କୁ ଯେତେବେଳେ ଆରମ୍ଭ ହୋଇଯିବ, ସେଇଟା ହେବ କ'ଣ ନା ଯେଉଁ ଭଗ୍ନାଂଶର ମାନ ଏକ ଠାରୁ ଅଧିକ ହୋଇଥିବ, ସେଇଟା ହେଲା ଅପ୍ରକୃତ ଭଗ୍ନାଂଶ। ଠିକ୍ ଅଛି। ତ ଫ୍ରାକ୍ସନ୍ ଏଇଠି ଦେଖନ୍ତୁ କ'ଣ ଲେଖା ହେଲା ନା fraction are of two types। ଗୋଟେ ହେଲା ପ୍ରପର ଫ୍ରାକ୍ସନ୍, ଆଉ ଗୋଟେ ହେଉଛି ଇମ୍ପ୍ରପର ଫ୍ରାକ୍ସନ୍। ପ୍ରପର ଫ୍ରାକ୍ସନ୍ କାହାକୁ କୁହାଯାଉଛି ନା function less than one are called proper fraction। ତ ଯେଉଁ ଫ୍ରାକ୍ସନ୍ଟା ଲେସ୍ ଦେନ୍ ୱାନ୍, ତାକୁ ଆମେ ପ୍ରପର ଫ୍ରାକ୍ସନ୍ ବୋଲି କହିବା। ଏକ୍ଜାମ୍ପଲ୍ ଦେଖନ୍ତୁ, 3/4, 3/4, 4/5, 7/11। ଉପରେ ସବୁ ସଂଖ୍ୟା ଗୁଡ଼ିକ କ'ଣ ଅଛି? ସାନ ଅଛି। ତଳେ ଯେଉଁ ସଂଖ୍ୟା ଗୁଡ଼ିକ ଅଛି ବଡ଼ ଅଛି। ତ ସେଇଟାକୁ ଆମେ ପ୍ରପର ଫ୍ରାକ୍ସନ୍ ବୋଲି ଏଠି କହିଲେ। କିନ୍ତୁ ଯେତେବେଳେ ଇମ୍ପ୍ରପର ଫ୍ରାକ୍ସନ୍ ଆସିଯିବ, fraction which are greater than one is called improper fraction। ତ ଉପରେ ଦେଖନ୍ତୁ ବଡ଼ ସଂଖ୍ୟା ଗୁଡ଼ିକ ଅଛି, ତଳେ ହେଲା ଆମର ଛୋଟ ସଂଖ୍ୟା ଗୁଡ଼ିକ ଅଛି। ତ ଏଠୁ ଯେତେବେଳେ ବି ଭଗ୍ନାଂଶ ଆମେ କରିବା, ତାର ରେଜଲ୍ଟ ଆମକୁ ୱାନ୍ ପଏଣ୍ଟରୁ ଆରମ୍ଭ ହେଇ ହେଇକା ମିଳିବ। କିନ୍ତୁ ଏଠି ଯେତେବେଳେ ଆମେ ୟାକୁ ହରଣ କରିବା, ସବୁ ଜିରୋ ଦଶମିକରୁ ଆରମ୍ଭ ହେଇ ହେଇକା ଚାଲିବ। ତ ଯେଉଁଟା ଏକରୁ ସାନ, ସେଇଟାକୁ ଆମେ ପ୍ରକୃତ ଭଗ୍ନାଂଶ ବା ପ୍ରପର ଭଗ୍ନାଂଶ କହୁଛେ। ଯେଉଁଟା ଏକରୁ ଅଧିକ, ସେଇଟା ଆମେ ଇମ୍ପ୍ରପର ଭଗ୍ନାଂଶ ବୋଲି କହୁଛେ ବା ଅପ୍ରକୃତ ଭଗ୍ନାଂଶ ବୋଲି କହୁଛେ। ଏକ୍ଜାମ୍ପଲ୍ ଗୁଡ଼ା ଆମେ ବୁଝିଗଲେ। ଅପରେସନ୍ ଅଫ୍ ଫ୍ରାକ୍ସନ୍, ତାର ଅପରେସନ୍ କେଉଁ ଜାଗାରେ ହେଇପାରିବ ଦେଖନ୍ତୁ ପିଲାମାନେ। ନା ଆମେ ୟାକୁ ଯୁକ୍ତ କରିପାରିବା, ଗୁଣନ କରିପାରିବା, ହରଣ କରିପାରିବା, ବିଯୁକ୍ତ କରିପାରିବା, ସବୁକିଛି କରିପାରିବା। 3/4 ଯୁକ୍ତ 1/4। ତ ଚାରି ଆମେ ଏଠି ଲସାଗୁ ନେଇଗଲେ, ତିନି ଯୁକ୍ତ ଏକ, 4/4, ସେ ସମାନ ଏକ। ତ ଏଇଭଳି ଆପଣମାନେ ୟାର ଆଡ଼ିସନ୍, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍ ସବୁକିଛି ଏକ୍ଜାମ୍ପଲ୍ ମାଧ୍ୟମରେ ଏଇଠି ଦେଖିପାରିବେ ଏବଂ ଆରାମସେ ୟାକୁ କରିପାରିବେ। ତାପରେ ଆସିଲା ଡେସିମାଲ ରିପ୍ରେଜେଣ୍ଟେସନ୍। ଡେସିମାଲ ରିପ୍ରେଜେଣ୍ଟେସନ୍ ମାନେ କ'ଣ ପିଲାମାନେ? ନା ଦଶମିକ ରୂପରେ ଆମେ କେଉଁଭଳିଆ ସଂଖ୍ୟାକୁ ଲେଖିବା। ଦଶମିକ ସଂଖ୍ୟା ଯେଟାକୁ ଆମେ କହୁଛେ, ସେଇଟାକୁ ଆମେ ଡେସିମାଲ ରିପ୍ରେଜେଣ୍ଟେସନ୍ ବୋଲି କହୁଛେ। ଓକେ, ତ କ'ଣ କହୁଛି ସିଏ ନା ଭଗ୍ନାଂଶର ଲବକୁ ହର ଦ୍ୱାରା ଭାଗ କରି ଭଗ୍ନାଂଶକୁ ଦଶମିକ ରୂପରେ ପ୍ରକାଶ କରିବାକୁ ଆମେ ଡେସିମାଲ ରିପ୍ରେଜେଣ୍ଟେସନ୍ ବୋଲି କହୁଛେ। ଏଇଠି ଦେଖନ୍ତୁ କ'ଣ ଲେଖା ହେଲା ନା fraction can be represented by decimals by dividing the numerator by denominator। ତ ଆମେ ଯଦି 4/5କୁ ହରଣ କରିବା ନା 5/4କୁ, ଉପରେ ରହିଲା ପାଞ୍ଚ, ତଳେ ଅଛି ଚାରି। ତ ଏଇଠି ଦେଖନ୍ତୁ ପାଞ୍ଚ ଲେଖାଗଲା, ଚାରି ଏପଟରେ ରହିଲା, ଚାରି କେ ଚାରି, ତ ଏଇଠି ଚାରି ପଡ଼ିଗଲା। ତାପରେ ଆସିଗଲା ଏକ, ତାପରେ ଦଶମିକ ପଡ଼ିଗଲେ ଶୂନ ଗୋଟେ ଆସିଯିବ। ଚାରି ଦୁଣେ କେତେ? ଆଠ। ପୁଣି ଦୁଇ ବଢ଼ିଲା, ଚାରି ପଞ୍ଚା 20। ଶେଷ ମାନରେ ଲାଷ୍ଟକୁ ଆମର ଶେଷ ରହିଲା ଜିରୋ। ତ ଏଇଠି ଆମେ ଭଗ୍ନାଂଶରେ ଆକୁ ଯଦି ଲେଖିବା, ଡେସିମାଲରେ ପ୍ରକାଶ କରିବା, 5/4କୁ ଆମେ କେଉଁଭଳିଆ ଲେଖିପାରିବା ନା 1.25 ଆକାରରେ ଲେଖିପାରିବା। ତ ଏଇଟାକୁ ଆମେ କ'ଣ କହୁଛେ ନା ଡେସିମାଲ ନମ୍ବରରେ ରିପ୍ରେଜେଣ୍ଟେସନ୍ ବୋଲି କହୁଛେ। ତ ସମସ୍ତେ ବୁଝିଗଲେ ମୋତେ ଲାଗୁଛି ୟୁନିଟ୍ ୱାନ୍। ଏତିକି ଥିଲା ଆପଣମାନଙ୍କର ୟୁନିଟ୍ ୱାନ୍। ନେକ୍ସଟରେ ଆମେ ୟୁନିଟ୍ ଟୁ ବିଷୟରେ ପଢ଼ିବା। ୟୁନିଟ୍ ଟୁ କେଉଁଟା ରହିଛି ପିଲାମାନେ? ନା ତଳକୁ ସ୍କ୍ରଲ୍ କଲେ ଆପଣ ଜାଣିପାରିବେ। ୟୁନିଟ୍ ଟୁ ହେଉଛି ଆମର ଏଲଜେବ୍ରା। ତ ୟୁନିଟ୍ ୱାନ୍ ଆଜି ଆମର କମ୍ପ୍ଲିଟ୍ ହେଇଗଲା ମ୍ୟାଥମେଟିକ୍ସର। ସମସ୍ତଙ୍କୁ ଲାଗୁଛି ୟୁନିଟ୍ ୱାନ୍ ଆରାମସେ କ୍ଲିୟରଲି ବୁଝି ଯାଇଥିବେ, କାହାରି ମନରେ କିଛି ଡାଉଟ୍ ନଥିବ, କାହିଁକିନା ଏଇଟା ଆମେ ଦଶମ ଶ୍ରେଣୀରେ ପଢ଼ିଥିଲେ, ଆଉ ଥରେ ଜଷ୍ଟ ରିଭିଜନ୍ କରୁଛେ। ଯଦି ବି କାହାରି ମନରେ କିଛି ଡାଉଟ୍ ଥିବ ୟାକୁ ନେଇକି, ଆମର ତ ନମ୍ବର ଦିଆହେଇଛି ତଳେ, କଣ୍ଟାକ୍ଟ କରିପାରିବେ, କିମ୍ବା ଏଇ ଭିଡ଼ିଓରେ ଆପଣମାନେ କମେଣ୍ଟ ବି ଜଣାଇ ପାରିବେ କେମିତି ଲାଗୁଛି ଭିଡ଼ିଓ, ବୁଝିପାରୁଛନ୍ତି ନା ନାହିଁ, ସହଜ ଉପାୟରେ ବୁଝା ହେଉଛି ନା ନାହିଁ, ନା ବେଶୀ ଡିଫିକଲ୍ଟ ହେଇଯାଉଛି, ସବୁ ଜିନିଷ ଆପଣମାନେ ସେୟାର କରିପାରିବେ। ତା ସହିତ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଏବଂ ହ୍ୱାଟ୍ସଅପ୍ ଚ୍ୟାନେଲର ଲିଙ୍କ୍ ମଧ୍ୟ ଅଛି, ସେଥିରେ ବି ଆପଣମାନେ ଜଏନ୍ କରିକି ମୋତେ କଣ୍ଟାକ୍ଟ କରିପାରିବେ। ତ କିଛି ବି ଅସୁବିଧା ହେବନି, ଆରାମସେ ସବୁ ଜିନିଷ ବୁଝିପାରିବେ। ଡେମୋ କ୍ଲାସ୍ ଯଦି ଆପଣମାନଙ୍କୁ, ବ୍ରିଜ୍ କୋର୍ସ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆଗକୁ ଯେଉଁ ହେବା ପାଇଁ ଯାଉଥିବା କ୍ଲାସ୍ ଗୁଡ଼ିକ ଆପଣମାନଙ୍କୁ ଆହୁରି ଭଲ ଲାଗିବ। ତ ସେଥିପାଇଁ ରେଡ଼ି ରୁହନ୍ତୁ। ଯେତେବେଳେ କଲେଜରେ କ୍ଲାସେସ୍ ଆରମ୍ଭ ହୋଇଯିବ, ଲାଗିବ ଯେ ହଁ, ଅନଲାଇନ୍ କ୍ଲାସ୍ ଇମ୍ପୋର୍ଟାନ୍ସ, ଆମେ ନିହାତି କ୍ଲାସେସ୍ ଷ୍ଟାର୍ଟ କରିବା। ତ ପିଲାମାନେ, ଯାହାକୁ ବି ଭଲ ଲାଗିଲା କ୍ଲାସ୍, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ନିହାତି ସାଙ୍ଗମାନଙ୍କ ସହିତ ଏଇ ଭିଡ଼ିଓକୁ ସେୟାର କରନ୍ତୁ, ସେମାନେ ବି ଏଗୁଡ଼ିକୁ ବୁଝିପାରିବେ। ତ ପିଲାମାନେ, ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ଇମ୍ପୋର୍ଟାଣ୍ଟ ଏବଂ ଇନଫର୍ମେଟିଭ୍ କ୍ଲାସ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।